ବଲାଙ୍ଗୀର ପୁଲିସର କ୍ଲିନ୍ କ୍ରିମିନାଲ ମିଶନ ଜୋର ଧରିଥିବା ବେଳେ ଫର୍ଜି ସାର୍ଟିଫିକେଟ୍ ମାମଲା ପୁଲିସ ପଞ୍ଝାକୁ ଆସିଛି। ଆଜି ଏସ୍ଡିପିଓ ତୁଫାନ ବାଗ, ବଲାଙ୍ଗୀର ଟାଉନ ଥାନା ଆଇଆଇସି ବିଶ୍ୱଜିତ ମନବୋଧ, ସଦର ଆଇଆଇସି ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ବଲାଙ୍ଗୀର ଏସ୍ପି ନୀତିନ କୁଶଲକରଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇ ଫର୍ଜି ସାର୍ଟିଫିକେଟ୍ ର୍ୟାକେଟ୍ ସମ୍ପର୍କରେ ସୂଚନା ଦିଆଯାଇଛି। ବଲାଙ୍ଗୀର ଡାକମଣ୍ଡଳ ଅଧୀକ୍ଷକ ରାଜେନ୍ଦ୍ର ପଟ୍ଟନାୟକଙ୍କ ଅଭିଯୋଗ ଆଧାରରେ ଟାଉନ ଥାନାରେ ନକଲି ସାର୍ଟିଫିକେଟ୍ କାରବାର ମାମଲା ରୁଜୁ ହୋଇଥିବା ବେଳେ ବଲାଙ୍ଗୀର ପୁଲିସ ମୁଖିଆଙ୍କ ନିର୍ଦ୍ଦେଶରେ ଫର୍ଜି ସାର୍ଟିଫିକେଟ୍ର ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ଗଠନ ହୋଇଥିଲା ଏକ ସ୍ୱତନ୍ତ୍ର ଟିମ୍। ପୁଲିସର ତନାଘନା ତଦନ୍ତ ସଫଳ ରୂପ ନେବା ସହ ଫର୍ଜି ସାର୍ଟିଫିକେଟ୍ କାରବାରର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଏବଂ ତାଙ୍କ ପାର୍ଟନର ଆଲୋକ ଉଦ୍ଗାତାଙ୍କୁ କାବୁ କରିବାରେ ସକ୍ଷମ ହୋଇପାରିଥିଲା ବଲାଙ୍ଗୀର ପୁଲିସ। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଦିଆଯାଇଥିବା ସୂଚନା ଅନୁସାରେ, ବଲାଙ୍ଗୀର କଲେଜ ଛକସ୍ଥିତ ମିଶନ ଫିଲ୍ଡ ସାମ୍ନାରେ ରହିଥିବା ରିଲାଏନ୍ସ ଏଜୁକେସନ୍ କମ୍ପ୍ଲେକ୍ସ 1998 ମସିହାରେ ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ବେଳେ 2016 ମସିହାରୁ ରିଲାଏନ୍ସ ଏଜୁକେସନ୍ କମ୍ପ୍ଲେକ୍ସ ମାଲିକ ମନୋଜ ନିଜର ପାର୍ଟନର ଆଲୋକ ଉଦ୍ଗାତାଙ୍କ ସହ ମିଶି ଭାରତର ବିଭିନ୍ନ ୟୁନିଭର୍ସିଟି ନାମରେ ନକଲି ସାର୍ଟିଫିକେଟ୍ କାରବାରର ଆରମ୍ଭ କରିଥିଲେ ଓ ଗୋଟିଏ ଗୋଟିଏ ନକଲି ସାର୍ଟିଫିକେଟ୍ ମାର୍କସିଟ୍କୁ 50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିଥିଲେ। ଏହି ନକଲି ସାର୍ଟିଫିକେଟ୍ ବଳରେ ଫର୍ଜି ସାର୍ଟିଫିକେଟ୍ଧାରୀ ଚାକିରି ଆଶାୟୀମାନେ ପୋଷ୍ଟାଲ ଜିଡିଏସ୍ ଚାକିରି ପାଇଁ ଆବେଦନ କରିବା ପରେ ଏହି ଘଟଣା ସାମ୍ନାକୁ ଆସିଥିବା କୁହାଯାଇଛି। ତେବେ କେବଳ ଜିଡିଏସ୍ ପାଇଁ ନୁହେଁ, ସରକାରୀ ଚାକିରି ସହ ଏମ୍ସିଏଲ୍, ରେଲୱେ, ଆର୍ଆଇ ଅମିନ, ଶିକ୍ଷକ, ନର୍ସ, ଫାର୍ମ ଆଦି ପୋଷ୍ଟରେ ଆବେଦନ କରିବା ପାଇଁ ଏହି ନକଲି ସାର୍ଟିଫିକେଟ୍ ବ୍ୟବହାର ହୋଇପାରିବାରେ ଆଶା ଦେଖାଇ ନକଲି ସାର୍ଟିଫିକେଟ୍ ବିକ୍ରି କରାଯାଇଥିବା ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏହି ମାମଲାର ତଦନ୍ତ ପରେ ଆଜି ସମୁଦାୟ 19 ଜଣଙ୍କୁ ବଲାଙ୍ଗୀର ପୁଲିସ ଗିରଫ କରିଥିବା ବେଳେ ଏହି ମାମଲାରେ ଆଗକୁ ଆହୁରି ଅନେକ ଆଇନ ପଞ୍ଝାକୁ ଆସିବେ ବୋଲି ଦିଆଯାଇଥିବା ସୂଚନାରେ କୁହାଯାଇଛି। ତେବେ ଆଜି ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ରିଲାଏନ୍ସ ଏଜୁକେସନ୍ କମ୍ପ୍ଲେକ୍ସ ମାଲିକ ମନୋଜ କୁମାର ମିଶ୍ର ଓ ତାଙ୍କ ପାର୍ଟନର ଆଲୋକ କୁମାର ଉଦ୍ଗାତା, ଗୋବିନ୍ଦ ଚନ୍ଦ୍ର ରଣା, ବାଲ୍ମୀକି ବୁଡ଼େକ, ପରେଶ ବୁଡ଼େକ, ଭୋଜରାଜ ବୁଡ଼େକ, ରାଜେଶ କୁମାର ତ୍ରିପାଠୀ, ତିପୁନ ଠେଲା, ରମାକାନ୍ତ ସାହୁ, ସୁଧୀର କୁମାର ବୁଡ଼େକ, ପ୍ରଦୀପ ସେଠ, ବିଜୟ କୁମାର ବ୍ୟାସ, ବିଦେଶୀ ବୁଡ଼େକ, ଲକ୍ଷ୍ମୀନାରାୟଣ ତାଣ୍ଡି, ରବୀନ୍ଦ୍ର ମଲ୍ଲିକ, ଜଗନ୍ନାଥ ଗହିର, ତ୍ରିବିହାରୀ ତ୍ରିବେନ୍ଦ୍ର ପଣ୍ଡା, ଅରୁଣ ଛତ୍ରିଆ ଏବଂ ଶକ୍ତି ପ୍ରସାଦ ପଣ୍ଡା। ଫର୍ଜି ସାର୍ଟିଫିକେଟ୍ର ମାଷ୍ଟର ମାଇଣ୍ଡଙ୍କ ପାଖରୁ ନଗଦ 3,67,000 ଟଙ୍କା ସହ ଚାରିଟି କମ୍ପ୍ୟୁଟର ସିଷ୍ଟମ, ଦୁଇଟି ଲାପଟପ୍, ଗୋଟିଏ କଲର ଓ ଦୁଇଟି ଲେଜରଜେଟ୍ ପ୍ରିଣ୍ଟର, ଗୋଟିଏ ସ୍କାନର, ଗୋଟିଏ ଜେରକ୍ସ ମେସିନ୍, ଗୋଟିଏ 250 ଜିବି ଏକ୍ସଟର୍ନାଲ ଡ୍ରାଇଭ୍ SSD ଏବଂ ମୋବାଇଲ ଫୋନ୍ ପୋଲିସ ଜବତ କରିଥିବା ଜଣାପଡ଼ିଛି। ରିଲାଏନ୍ସ ଏଜୁକେସନ୍ କମ୍ପ୍ଲେକ୍ସକୁ ଚଢ଼ାଉ କରି ଭାରତର ସୁନାମଧନ୍ୟ ୟୁନିଭର୍ସିଟିମାନଙ୍କ ସହ 41ଟି ଶିକ୍ଷାନୁଷ୍ଠାନ ନକଲି ସାର୍ଟିଫିକେଟ୍, ମାର୍କସିଟ୍ ପୁଲିସ ହାତରେ ଲାଗିଥିବା ସୂଚନା ଦିଆଯାଇଥିବା ବେଳେ ବିଭିନ୍ନ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ତଥା ବିଦ୍ୟାଳୟର ରବର ଷ୍ଟାମ୍ପ ମଧ୍ୟ ପୁଲିସ ଜବତ କରିଛି। ଏହା ବ୍ୟତୀତ ବଲାଙ୍ଗୀର court of tahsildar, Puintala court of ତହସିଲଦାର ଆଦି ବହୁ ଆପତ୍ତିଜନକ ରବର ଷ୍ଟାମ୍ପ ମଧ୍ୟ ପୋଲିସ ହାତରେ ଲାଗିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତେବେ ଆହୁରି ଅନେକ ଆପତ୍ତିଜନକ ସାମଗ୍ରୀ ପୋଲିସ ଜବତ କରିଥିବା ବେଳେ ଏହି ମାମଲାରେ ଆଗକୁ ଆହୁରି ତଦନ୍ତ ଚାଲିବ ବୋଲି ସୂଚନା ଦିଆଯାଇଛି।
ଦେଖନ୍ତୁ, କିଛି ଗଣମାଧ୍ୟମରେ ଖବର ପ୍ରକାଶିତ ହେଲା 3-4 ଦିନ ପୂର୍ବରୁ କି ଏଇଟା ଫେକ୍ ସାର୍ଟିଫିକେଟ୍ ଉପରେ ଗୋଟେ ସ୍କାମ୍ ହେଇଛି। ତା ସହିତ ଆମକୁ ପୋଷ୍ଟାଲର ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ ରିଟନ୍ ଗୋଟେ ରିପୋର୍ଟ ଦେଇଥିଲେ। ତାକୁ ପରବର୍ତ୍ତୀ ସମୟରେ ଆଉ ଇନଫର୍ମେସନ୍ କଲେକ୍ଟ କରିଲା ପରେ ଗୋଟେ କେସ୍ ରେଜିଷ୍ଟର ହେଇଛି under section 467, 468, 471, 34 of IPC। A case ଭିତରେ ଆମକୁ ଗୋଟେ ଜାଗାରେ ରିଲାଏନ୍ସ ଏଜୁକେସନ୍ ଇନଷ୍ଟିଟ୍ୟୁଟ୍ ଅଛି, ତାକୁ ରେଡ୍ କରିଲା ପରେ more than 1,000 to 5,000 certificate ମିଳିଛି, ଯେଉଁଟାକି ଫେକ୍ ସାର୍ଟିଫିକେଟ୍, କିନ୍ତୁ ଏଇଟା ଆପିୟର କରୁଛି ଓରିଜିନାଲ୍ ସାର୍ଟିଫିକେଟ୍। ତା ଉପରେ ହୋଲୋଗ୍ରାମ ବି ଅଛି, ତା ଉପରେ ସେ କନସର୍ନ ୟୁନିଭର୍ସିଟିର ସବୁ ଲୋଗୋ ବଗେରା ବି ପ୍ରପରଲି ପ୍ରିଣ୍ଟ କରାହେଇଛି। ସେ କନେକ୍ସନରେ ଆମେ ଆଜି 19 ଲୋକଙ୍କୁ ଆରେଷ୍ଟ କରିଛୁ। 19 ଲୋକଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ତା ସହିତ ଆମର ଯେଉଁ ରେଡ୍ ଭିତରେ ସିଜର ମିଳିଛି, ତାର ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ଦେଇଦେଉଛି। ଆମକୁ ସାର୍ଟିଫିକେଟ୍ और ମାର୍କସିଟ୍ 41 ଅଲଗା ଅଲଗା ସ୍କୁଲ और ୟୁନିଭର୍ସିଟିର, ମାନେ 41 ୟୁନିଭର୍ସିଟି और ଅଲଗା ଅଲଗା ସ୍କୁଲର ସାର୍ଟିଫିକେଟ୍ ମିଳିଛି। ତା ସହିତ କ୍ୟାଶ୍ କିଛି ମିଳିଛି, କମ୍ପ୍ୟୁଟର ସହିତ ହାର୍ଡ ଡିସ୍କ ମିଳିଛି।
ହାର୍ଡ ଡିସ୍କ ଭିତରେ ବି ଏ ସାର୍ଟିଫିକେଟ୍ ଗୁଡ଼ାକର କପି ଥିଲା, ଯୋଉଟାକି ପ୍ରିଣ୍ଟ କରିବା ପାଇଁ ବ୍ୟବସ୍ଥା ଥିଲା। ସେଠି ସେଇଟା ଏଡିଟ୍ ହେଉଥିଲା ସବୁବେଳେ और ସେଇଟାରୁ ହିଁ ସେ ଇସ୍ୟୁ କରାଯାଉଥିଲା ସମସ୍ତଙ୍କୁ। ତା ସହିତ ବହୁତ ଗୁଡ଼ାଏ ମୋବାଇଲ ଫୋନ୍, ଆକାଉଣ୍ଟ ଡିଟେଲ୍ସ, ତା ସହିତ ଆମକୁ ପାଞ୍ଚ ଛଅଟା ଜମିନର କାଗଜାତ ମିଳିଛି। ଜମିନର କାଗଜାତ ଆମେ କଣ୍ଟେମ୍ପଲେଟ୍ କରୁଛୁ କି ଏଇଟା ପ୍ରୋସିଡ୍ସ ଅଫ୍ କ୍ରାଇମ୍, ମାନେ ଏ କ୍ରାଇମ୍ ଭିତରେ କରୋଡ଼୍ସ ଅଫ୍ ମନିର ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି over the period of year, ତାର ପ୍ରୋସିଡ୍ସ ଅଫ୍ କ୍ରାଇମ୍ ଜମିନ କିଣିବା ପାଇଁ ୟୁଜ୍ କରାହେଇଛି। ଆଗାମୀ ଦିନରେ ଆମେ ସେଠି ବି ଇନଭେଷ୍ଟିଗେସନ୍ କରିବ। ତା ସହିତ ଆମକୁ ସିଜର ଭିତରେ ମିଳିଛି ରବର ଷ୍ଟାମ୍ପ, 27 ଲୋକଙ୍କ, 27 ରିସ୍ପନ୍ସିବଲ୍ ଅଫିସିଆଲ୍ସର ଷ୍ଟାମ୍ପ ମିଳିଛି, ଯୋଉଟାକି ଆପଣମାନେ ଜାଣିଥିବେ କୋଉଠି ବି ଷ୍ଟାମ୍ପ ତିଆରି ହେଉଛି, ସେ ଷ୍ଟାମ୍ପକୁ ଫ୍ରଡୁଲେଣ୍ଟଲି ୟୁଜ୍ କରାଯାଉଛି। It is not necessary କି ସେଇଟା ସେ ଅଫିସରୁ ଚୋରା ହେଇଛି, ଏଇଟା ଲୋକାଲି ତିଆରି କରିକି ୟୁଜ୍ କରାହେଉଛି। ତା ସହିତ ଆମକୁ rubber stamp of some officials, ମାନେ ତହସିଲଦାର, ଅନ୍ୟାନ୍ୟ ଜଏଣ୍ଟ ଡିରେକ୍ଟର, ପ୍ରୋଜେକ୍ଟ ଡିରେକ୍ଟର, ଏ ଜାଗାର ଷ୍ଟାମ୍ପ ମିଳିଛି। ତ ବର୍ତ୍ତମାନ 2 ଦିନ ହେଇଛି କେସ୍ ରେଜିଷ୍ଟର ହେଇକି। କେସ୍ର ସ୍କୋପ୍ ବହୁତ ବଡ଼ ଅଛି, ତ ଆମେ ସ୍ପେଶାଲ ଟିମ୍ ଗୋଟେ ଗଠିତ କରିଛୁ। ସ୍ପେଶାଲ ଟିମ୍କୁ ଗଠିତ କରିକି ଏହା ଉପରେ ଡିଟେଲ ଇନଭେଷ୍ଟିଗେସନ କରିଲା ପରେ ଆଉ ବି ଲୋକ ଆରେଷ୍ଟ ହେବାର ଚାନ୍ସ ଅଛି।
ମାଷ୍ଟର।